ବାତ୍ୟା ଦାନାକୁ ନେଇ ହବାଳିଖଟିରେ ଲ୍ୟାଣ୍ଡଫଲ୍ କରିଛି। ରାତି 12ଟା 8 ମିନିଟ୍ରେ ବା 5 ମିନିଟ୍ରୁ 10 ମିନିଟ୍ ମଧ୍ୟରେ ଲ୍ୟାଣ୍ଡଫଲ୍ କରିଛି ଏବଂ ଲ୍ୟାଣ୍ଡଫଲ୍ କରିବା ପରେ ବାତ୍ୟା ନିଜର ତାଣ୍ଡବ ରୂପ ଦେଖାଇଛି। ବର୍ତ୍ତମାନ ସମୟରେ ଯେଉଁ ଲାଟେଷ୍ଟ ଅପଡେଟ୍ ଆସି ପହଞ୍ଚୁଛି ଯେ ସାତ ଭାଇର ଥଇଥାନ ସ୍ଥଳୀ ବର୍ତ୍ତମାନ ଜଳମଗ୍ନ ହୋଇଛି। ସାତ ଭାଇରେ ଥଇଥାନ ସ୍ଥଳୀ ବଗପାଟିଆ ବର୍ତ୍ତମାନ ଜଳମଗ୍ନ ହୋଇଛି। ସମୁଦ୍ରର ଉଚ୍ଚ ଜୁଆର ମାଡ଼ି ଆସିବାରୁ ଏ ଅଞ୍ଚଳ ସମ୍ପୂର୍ଣ୍ଣ ରୂପେ ଜଳ ଘେରରେ ଥିବାବେଳେ 571 ପରିବାର ପାଣି ଘେରରେ ରହିଛନ୍ତି। ଆଉ ଏ ବେଳାଭୂମିର ଚିତ୍ର ହିଁ ବୟାନ କରୁଛି ଯେ ସମୁଦ୍ର ବର୍ତ୍ତମାନ କେତେ ଅଶାନ୍ତ। ଆଉ ଲ୍ୟାଣ୍ଡଫଲ୍ ପରେ ଏ ହେଉଛି ବାଲି ଝଡ଼ର ଦୃଶ୍ୟ, ଯାହାର ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ ଯେ ସମୁଦ୍ର କୂଳର ଏ ଚିତ୍ର ହିଁ ଭୟାବହ ଚିତ୍ରକୁ ଆପଣଙ୍କୁ ହୃଦବୋଧ କରାଇବ ଯେ ବାତ୍ୟା ଦାନାର କେତେ ଭୟାନକ ଥିଲା। ଦାନା ଯେତେବେଳେ ଲ୍ୟାଣ୍ଡଫଲ୍ କରୁଥିଲା ଏବଂ ଲ୍ୟାଣ୍ଡଫଲ୍ କରିବା ପରର ଏ ଚିତ୍ର ମଧ୍ୟ ଭୟ ସଞ୍ଚାରିବ ଆପଣଙ୍କ ମନରେ ଯେ ବାତ୍ୟା କେତେ ବଡ଼ ବିପର୍ଯ୍ୟୟ ଆଣି ଆସିଛି ନିଜ ସହିତ। ଏ ହେଉଛି ଅଶାନ୍ତ ସମୁଦ୍ରର ଚିତ୍ର, ଯେଉଁଠି ଉଚ୍ଚ ଉଚ୍ଚ ଲହରୀ ଆସୁଛି ଏବଂ ଡଗରା ବେଳାଭୂମିର ଦୃଶ୍ୟ, ବାଲିଆପାଟଣା ଡଗରା ବେଳାଭୂମିର ଦୃଶ୍ୟ, ଯେଉଁଠି ବାଲିଆପାଳ ଡଗରା ବେଳାଭୂମିର ଦୃଶ୍ୟ, ଯେଉଁଠି ବାଲି ଝଡ଼ ହୋଇଛି ବାତ୍ୟା ପରେ ଏବଂ ଉଚ୍ଚ ଉଚ୍ଚ ଲହର ମଧ୍ୟ ଆସୁଛି, ଲହରୀ ଆସୁଛି, ଜୁଆର ମଧ୍ୟ ଆସିଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ବାଲି ଝଡ଼ ହେଉଛି ବାଲିଆପାଳ ଡଗରା ବେଳାଭୂମିରୁ। ଏହି ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ ଯେ କିଭଳି ଭାବେ ସମୁଦ୍ର ଅଶାନ୍ତ ରହିଥିଲା। ସମୁଦ୍ର ଅଶାନ୍ତ ରହିବା ସହିତ ବାଲି ଝଡ଼ ଦେଖିବାକୁ ମିଳିଛି। ସେପଟେ ଉଚ୍ଚ ଉଚ୍ଚ ଲହରୀ ମଧ୍ୟ ସାମ୍ନାକୁ ଆସିଛି। କିଛି ସ୍ଥାନରେ ସମୁଦ୍ର ମଧ୍ୟ ଆଗକୁ ଆସିଥିବାର ମଧ୍ୟ ସୂଚନା ଆସି ପହଞ୍ଚୁଛି। ଏ ହେଉଛି ଡଗରା ବେଳାଭୂମି, ବାଲିଆପାଳର ଡଗରା ବେଳାଭୂମି, ଯେଉଁଠୁ କିଛି ସମୟ ତଳେ ଆମ ପ୍ରତିନିଧି ଏନେଇ ସୂଚନା ଦେଉଥିଲେ, ଚିତ୍ର ଦେଖାଉଥିଲେ ଯେ ସ୍ୱାଭାବିକ ଜମାରୁ ହୋଇନାହିଁ ଏପର୍ଯ୍ୟନ୍ତ ଚିତ୍ର। ଏବେ ବି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିଛି ଏବଂ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଶେଷ ନ ହେବା ପର୍ଯ୍ୟନ୍ତ ସମୁଦ୍ରର ଏଭଳି ଅବସ୍ଥା ଜାରି ରହିବ। ସମୁଦ୍ର ଏଭଳି ଭୟାନକ ରୂପ ନେବ। ସମୁଦ୍ର ଏଭଳି ଭାବେ କରାଳ ରୂପ ନେଇ ଭୟଭୀତ କରାଉଛି ଲୋକଙ୍କୁ। ସମୁଦ୍ର କୂଳରେ ବର୍ତ୍ତମାନ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଯେ ସାମୁଦ୍ରିକ ବାଲି ଝଡ଼ ସୃଷ୍ଟି ହୋଇଛି। ବାଲି ଝଡ଼ ବର୍ତ୍ତମାନ ଦେଖିବାକୁ ମିଳୁଛି। ଏ ହେଉଛି ଡଗରା ବେଳାଭୂମିର ଚିତ୍ର, ବାଲିଆପାଳ ଡଗରା ବେଳାଭୂମି, ଯେଉଁଠି ବାଲି ଝଡ଼ ଦେଖିବାକୁ ମିଳୁଛି। ସମୁଦ୍ର ବର୍ତ୍ତମାନ ନିଜର କରାଳ ରୂପ ଦେଖାଉଛି, ଯାହା ଦେଖି ଲୋକେ ମଧ୍ୟ ଭୟଭୀତ ହେଉଛନ୍ତି। କାରଣ ଏଇ ଯେଉଁ ଚିତ୍ର ସାମ୍ନାକୁ ଆସୁଛି ତାହା ନିଶ୍ଚିତ ଭାବେ ବେଶ ଚିନ୍ତାଜନକ, ଭୟାନକ। କାରଣ ସମୁଦ୍ର ବର୍ତ୍ତମାନ କରାଳ ରୂପ ଧାରଣ କରିଛି, ବାଲି ଝଡ଼ ଦେଖିବାକୁ ମିଳୁଛି। ସେପଟେ କିଛି ଅଞ୍ଚଳରେ ବଡ଼ ବଡ଼ ଗଛ ଭାଙ୍ଗି ଯାଇଛି ଏବଂ ପେଟ୍ରୋଲ ପମ୍ପ ଭୁଶୁଡ଼ି ଭାଙ୍ଗି ଯାଇଛି। ତା ସହିତ ଘରର ଛାତ ମଧ୍ୟ ଉଡ଼େଇ ନେଇଛି। କିଛି ଅଞ୍ଚଳରେ ଆଜବେଷ୍ଟ ଉଡ଼େଇ ନେଇଛି, ଟିଣ ଚାଦର ଉଡ଼େଇ ନେଇଛି ଏବଂ ପେଟ୍ରୋଲ ପମ୍ପ କ୍ଷତିଗ୍ରସ୍ତ ହୋଇଛି। ଆଉ ବାଲିଆପାଳ ଡଗରା ବେଳାଭୂମିରୁ ଯେଉଁ ଚିତ୍ର ଆସୁଛି ତାହା ବେଶ ଭୟାନକ, ଯେଉଁଥିରେ ଦେଖିବାକୁ ମିଳିଛି ବାଲି ଝଡ଼, ଯେଉଁଠି ଦେଖିବାକୁ ମିଳୁଛି ଯେ କିଭଳି ଭାବେ ବଡ଼ ବଡ଼ ଜୁଆର ସାମ୍ନାକୁ ଆସୁଛି, ସମୁଦ୍ର ଅଶାନ୍ତ ରହିଛି ଏବଂ ସୁ ସୁ ହୋଇ ମାଡ଼ି ଆସୁଛି ସମୁଦ୍ର। ଏଭଳି ଚିତ୍ର ଆପଣଙ୍କ ମନରେ ଭୟ ସଞ୍ଚାର କରିବ। ଆଉ ଆପଣ ଅନୁମାନ କରିପାରୁଥିବେ ଯେ ବାତ୍ୟା ଦାନା କେତେ ବଡ଼ ବିପର୍ଯ୍ୟୟ ଆଣିଛି, କେତେ ବଡ଼ ବିପର୍ଯ୍ୟସ୍ତ ଆଣିଦେଇଛି ସାଧାରଣ ଜନଜୀବନ ପାଇଁ। କାରଣ କିଛି ଜାଗାରେ ଆମେ ମଧ୍ୟ ଚିତ୍ର ସାମ୍ନାକୁ ଆସୁଛି ବା ସୂଚନା ସାମ୍ନାକୁ ଆସୁଛି ଯେ ଯଦିଓ କୌଣସି ଜୀବନହାନି ହୋଇନାହିଁ, କିନ୍ତୁ ଅନେକ କ୍ଷତି କରିଯାଇଛି ବାତ୍ୟା ଦାନା। ଲ୍ୟାଣ୍ଡଫଲ୍ ପ୍ରୋସେସ୍ ବା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିଛି ଏବଂ ଆଉ ଏହା କିଛି ସମୟ ଧରି ଚାଲିବ ବୋଲି ଯାହା ସୂଚନା ଆସି ପହଞ୍ଚୁଛି। ଯଦି ପବନ କଥା କହିବା ଯେ ଏପର୍ଯ୍ୟନ୍ତ ଭିତରକନିକା ଏବଂ ତାଲଚୁଆ ସହିତ ଧାମରା ଚାନ୍ଦବାଲିରେ ସର୍ବାଧିକ ପବନର ଗତି ସାମ୍ନାକୁ ଆସିଛି ଏବଂ ଚାନ୍ଦବାଲିରେ ସର୍ବାଧିକ ବର୍ଷା ହୋଇଛି। ଆଉ ବିଭିନ୍ନ ବେଳାଭୂମି ଗୁଡ଼ିକ ଅଶାନ୍ତ ରହିଛି। ଚାନ୍ଦପୁର ବେଳାଭୂମିରୁ କିଛି ସମୟ ତଳେ ଆମ ପ୍ରତିନିଧି ସୁମନା ପରିଡ଼ା ଚିତ୍ର ଦେଖାଉଥିଲେ ଯେ ସେଠାରେ ମଧ୍ୟ ବେଳାଭୂମି ଅଶାନ୍ତ ରହିଛି। ବର୍ଷା ଲଗାତାର ଭାବେ ଲାଗି ରହିଛି ଏବଂ ପବନର ଗତି ସେଠାରେ ବଢ଼ିଛି। ଆଉ ଏ ହେଉଛି ଡଗରା ବେଳାଭୂମିର ଚିତ୍ର, ଯେଉଁଠି ଡଗରା ବେଳାଭୂମିରେ ବାଲି ଝଡ଼ ଦେଖିବାକୁ ମିଳୁଛି। ବାଲି ଝଡ଼ର ଚିତ୍ର ସାମ୍ନାକୁ ଆସିଛି ଡଗରା ବେଳାଭୂମିରେ। ଓଦା ବାଲି, କିନ୍ତୁ ପବନର ମାତ୍ରା ଏତେ ରହିଛି ଯେ ତାହା ବାଲି ଝଡ଼ ସୃଷ୍ଟି କରିଛି। ଆପଣ ଅନୁମାନ କରନ୍ତୁ ତାହେଲେ ପବନର ବେଗ କେତେ ରହିଥିବ, ପବନର ଗତି କେତେ ରହିଥିବ। କାରଣ ସାଧାରଣତଃ ଆମେ ଦେଖୁଛେ ଶୁଖିଲା ବାଲିରେ ବାଲି ଝଡ଼ ଦେଖିବାକୁ ମିଳେ, କିନ୍ତୁ ଏ ହେଉଛି ଓଦା ବାଲି, ତା ସତ୍ତ୍ୱେ ବାଲି ଝଡ଼ ହେଉଛି। ଏବଂ ଏଥିରୁ ଆପଣ ଅନୁମାନ କରନ୍ତୁ, ଆକଳନ କରନ୍ତୁ ଯେ ପବନର ଗତି କେତେ ଅଧିକା ଥିବ, ଯାହାଫଳରେ ଓଦା ବାଲିରେ ମଧ୍ୟ ବାଲି ଝଡ଼ର ଚିତ୍ର ସାମ୍ନାକୁ ଆସୁଛି। ଆଉ ଡଗରା ବେଳାଭୂମିରେ ସୃଷ୍ଟି ହୋଇଛି ଏହି ବାଲି ଝଡ଼, ଯାହା ଲୋକଙ୍କ ମନରେ ଭୟ ସୃଷ୍ଟି କରୁଛି ଏବଂ ଲୋକେ ଅନୁମାନ କରିବାକୁ ବାଧ୍ୟ ହେଉଛନ୍ତି ଯେ ପବନ କେତେ ମାତ୍ରାରେ ତାହେଲେ ହେଉଛି, ଯାହାଫଳରେ ଓଦା ବାଲିରେ ଝଡ଼ ସୃଷ୍ଟି ହେଉଛି। ବାଲି ଝଡ଼ ଦେଖିବାକୁ ମିଳିଛି ଡଗରା ବେଳାଭୂମିରେ। ବାଲିଆପାଳ ଡଗରା ବେଳାଭୂମିର ଚିତ୍ର ଗୋଟେ ପଟେ ଆପଣ ଦେଖିପାରୁଥିବେ ଯେ କିଭଳି ଭାବେ ପବନର ଗତିକୁ ସହି ନପାରି ଗଛ ଗୁଡ଼ିକ ବର୍ତ୍ତମାନ ଦୋହଲୁଥିବାର ଚିତ୍ର ସାମ୍ନାକୁ ଆସୁଛି। ଆଉ ସେପଟେ ପବନର ଗତି ଏତେ ଜୋରସେ ଅଛି ଯେ ଓଦା ଭୂମିରେ ମଧ୍ୟ ବାଲି ଝଡ଼ ସୃଷ୍ଟି କରୁଛି। ଦୁଇଟି ଚିତ୍ର ବାତ୍ୟା ଦାନାର ଭୟାବହତା ସମ୍ପର୍କରେ ଆପଣଙ୍କୁ ବୁଝାଇବା ପାଇଁ ଯଥେଷ୍ଟ ହୋଇପାରେ। ତ ବାଲିଆପାଳ ଡଗରା ବେଳାଭୂମିର ଚିତ୍ର ଆସି ପହଞ୍ଚୁଛି। ଦର୍ଶକ ବନ୍ଧୁ, ଆପଣ ପାଖରେ ଆମେ ପହଞ୍ଚାଉଛୁ ଯେ କେଉଁଭଳି ଭାବେ ବାଲି ଝଡ଼ ସୃଷ୍ଟି ହୋଇଛି ବାଲିଆପାଳ ଡଗରା ବେଳାଭୂମିରେ। ଆଉ ଅନ୍ୟପଟେ ପବନର ତୀବ୍ରତା ଏତେ ରହିଛି ଯେ ଗଛ ଗୁଡ଼ିକ ବର୍ତ୍ତମାନ ନଇଁବା ଅବସ୍ଥାରେ ଅଛନ୍ତି, ନଇଁ ପଡ଼ୁଛନ୍ତି ଗଛ ଗୁଡ଼ିକ ପବନର ତୀବ୍ରତାକୁ ବା ବେଗକୁ ସହି ନ ପାରି। ବେଳାଭୂମିରୁ ଆସୁଛି ସାଂଘାତିକ ଚିତ୍ର ଏବଂ ଏ ଚିତ୍ର ହିଁ ବୟାନ କରିବ ଯେ କେଉଁଭଳି ଭାବେ କ୍ଷତିଗ୍ରସ୍ତ କରାଇଛି ବାତ୍ୟା ଦାନା। ପେଟ୍ରୋଲ ପମ୍ପର ଯେଉଁଠି ପେଟ୍ରୋଲ ଭରନ୍ତି ଆପଣମାନେ, ତାହା ମଧ୍ୟ ଭାଙ୍ଗି ଯାଇଥିବାର ଚିତ୍ର ଆସି ପହଞ୍ଚୁଛି ଏବଂ ପବନର ବେଗ ଏତେ ଥିଲା ଯେ ତାହା ମଧ୍ୟ ମୂଳରୁ ତାକୁ ଭାଙ୍ଗି ଦେଇଛି। ଆପଣ ଦେଖନ୍ତୁ, ଯେଉଁଠି କୁହାଯାଏ ଯେ ବେସମେଣ୍ଟ ଥାଏ, ବେସମେଣ୍ଟ ଭାରି ଷ୍ଟ୍ରଙ୍ଗ ହେଇଥାଏ ବୋଲି କୁହାଯାଏ, ବେଶ ଶକ୍ତ ହୋଇଥାଏ, କିନ୍ତୁ ତାହା ମଧ୍ୟ ପବନର ଝଟକାରେ ସହିପାରିନି, ପବନର ଝଟକାକୁ ସହିପାରିନି, ତାହା ମଧ୍ୟ ଭାଙ୍ଗି ଯାଇଛି ବା ତାହା ତଳେ ଲୋଟି ପଡ଼ିଛି। ଏ ଚିତ୍ର ଆସି ପହଞ୍ଚୁଛି। ପେଟ୍ରୋଲ ପମ୍ପ କେଉଁଭଳି ଭାବେ କ୍ଷତିଗ୍ରସ୍ତ ହୋଇଛି ତାହାର ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ପୂର୍ବରୁ ଡଗରା ବେଳାଭୂମିର ଚିତ୍ର ଦେଖାଉଥିଲୁ ଯେ ବାଲି ଝଡ଼ ଦ୍ୱାରା କେଉଁଭଳି ଭାବେ ଡଗରା ବେଳାଭୂମି ପ୍ରଭାବିତ ହୋଇଛି। ଡଗରା ବେଳାଭୂମିରେ ବାଲି ଝଡ଼ ଦେଖିବାକୁ ମିଳୁଛି। ଦାନା ରଚିଛି ତାଣ୍ଡବ, ସାମୁଦ୍ରିକ ଝଡ଼ ଦାନା ତାଣ୍ଡବ ରଚିଛି। ବିଭିନ୍ନ ସ୍ଥାନରେ ଗଛ ଭାଙ୍ଗିଛି ଏବଂ ବିଭିନ୍ନ ସ୍ଥାନରେ ଚାଳ ଛପର ଉଡ଼ିଛି। ସମୁଦ୍ରରେ ବଡ଼ ବଡ଼ ଜୁଆରର ମଧ୍ୟ ଚିତ୍ର ସାମ୍ନାକୁ ଆସିଛି। ଆଉ ଏଇ ଚିତ୍ର ଆପଣ ଦେଖନ୍ତୁ ଯେ ବାଇକକୁ ମଧ୍ୟ ଉଡ଼ାଇ ନେଇଛି ବାତ୍ୟା ଦାନାର ପବନ। ବାତ୍ୟା ଦାନାର ପ୍ରଭାବରେ ଏ ବାଇକ୍ ଉଡ଼ି ଯାଇଛି ଏବଂ ଘରର ଟିଣ ଛପର ମଧ୍ୟ ଉଡ଼ି ଯାଇଛି। এই ଚିତ୍ର ଆମେ ଆପଣଙ୍କ ପାଖରେ ଏଇଥିପାଇଁ ପହଞ୍ଚାଉଛୁ ସଚେତନ କରିବା ପାଇଁ, କାରଣ ଆପଣ ଦେଖନ୍ତୁ ଏବଂ ବାତ୍ୟାର ଭୟାବହତାକୁ ଅନୁଭବ କରନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଆଦୌ ଅମାନିଆ ହୁଅନ୍ତୁ ନାହିଁ। ଆଉ ଏଇ ଚିତ୍ର ହେଉଛି ଏକ ଗାଁର ଦୃଶ୍ୟ, ଯେଉଁଠି ଆପଣ ଦେଖୁଥିବେ ଯେ କେତେ ଜୋରସେ ପବନ ହେଉଛି ଏବଂ ସୁରକ୍ଷା ବାହିନୀ, ଅଗ୍ନିଶମ ବାହିନୀ ତରଫରୁ ମଧ୍ୟ ଚେଷ୍ଟା କରାଯାଉଛି। ଅଗ୍ନିଶମ ବାହିନୀର ଲୋକମାନେ ଉପସ୍ଥିତ ଅଛନ୍ତି, ଓଡ୍ରାଫ ଟିମ୍ ମଧ୍ୟ ଉପସ୍ଥିତ ଅଛନ୍ତି। କେଉଁଭଳି ଭାବେ ଏହାର ସଠିକ ରୂପେ ଯେଉଁଭଳି ଭାବେ ଗଛ ଉପୁଡ଼ିଛି ଏବଂ ରାସ୍ତା ଉପରେ ପଡ଼ିଛି ତାହାକୁ। ତ ସନ୍ତୋଷ ପଣ୍ଡା ଆମ ପ୍ରତିନିଧି ଅଛନ୍ତି ଅଧିକ ସୂଚନା ପାଇଁ। ସନ୍ତୋଷ, ସମୟ ବଢ଼ିବା ସହିତ ବାତ୍ୟାର ପ୍ରଭାବ କମୁଛି ନା କି ନା ଏବେ ମଧ୍ୟ ବାତ୍ୟାର ପ୍ରଭାବ ଠିକ୍ ସେଇଭଳି ରହିଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଅପୂର୍ବ, ମୁଁ ଦେଖେଇବି। ପ୍ରଥମେ ଦେଖୁଛନ୍ତି କିଭଳି ଭାବରେ ବର୍ତ୍ତମାନ ରାସ୍ତା ଉପରେ ସମ୍ପୂର୍ଣ୍ଣ ଭାବରେ ଗୋଟେ ଗଛଟି ପଡ଼ିଛି ଏବଂ ରାସ୍ତା ପୁରା ସମ୍ପୂର୍ଣ୍ଣ ଭାବେ ଅବରୋଧ ହୋଇଯାଇଛି ଏବଂ ଏ ଅଞ୍ଚଳରେ ଯିବା ଆସିବା ପାଇଁ ମଧ୍ୟ ଅସୁବିଧା ହେଉଛି, କାରଣ ଯେହେତୁ ଏ ଅଞ୍ଚଳରେ କେବଳ ଯେ ଗଛ ପଡ଼ିଛି ତାହା ନୁହେଁ, ତା ଛଡ଼ା ରାସ୍ତାରେ ଯେଉଁ ଗଛ ଗୁଡ଼ିକ ପଡ଼ିଛି ଆମେ ଦେଖୁଛେ, ତା ଚିତ୍ର ଦେଖୁଛେ ସିଧାସଳଖ ରହିଛି ଯେ ପୋଲିସର ଯେଉଁ ଅଧିକାରୀ ଆଇଆଇସି ରହିଛନ୍ତି, ସେମାନେ ଲାଗୁଛନ୍ତି ଚେଷ୍ଟା କରି କିଭଳି ଭାବରେ ଏ ଗଛ ଗୁଡ଼ିକ ସବୁ ରାସ୍ତାକୁ କ୍ଲିୟର କରିବା ପାଇଁ। ତେଣୁ ନିଶ୍ଚିତ ଭାବରେ ତା ଛଡ଼ା ପୋଲିସର ମଧ୍ୟ ପ୍ରୟାସ ଚାଲିଛି କିଭଳି ଭାବେ ଗଛ କଟାଯିବ। ତା ଛଡ଼ା ମଧ୍ୟ ଆଉ ଗୋଟେ ପଟେ ଦେଖିବା ଯେ ଡାହାଣ ପଟକୁ ମଧ୍ୟ ଦେଖିବାକୁ ଚେଷ୍ଟା କରିବା ଯେ ଯେଉଁଠି ଘର ଗୁଡ଼ିକ ଭାଙ୍ଗିଛି, ଦେଖୁଛୁ କିଭଳି କେତେକ ଦୋକାନ ଘର ମଧ୍ୟ ଉଡ଼ି ଯାଇଛି। ଆମେ ସିଧାସଳଖ ଚିତ୍ର ଦେଖାଉଛେ ଯେ ଅନେକ ଘର, ଦୋକାନ ଘର ଗୁଡ଼ିକ ଭୁଷୁଡ଼ି ପଡ଼ିଛି, ଯାହା ବାତ୍ୟା ପ୍ରଭାବ, ବାତ୍ୟାର ଯେଉଁ ପ୍ରଭାବ ରହିଛି କେତେ ଭୟାନକ ଥିଲା। ଯେତେବେଳେ ବିଳମ୍ବିତ ରାତିରେ କାଲି ବର୍ଷା ହେଉଥିଲା, ସେ ସମୟରେ ଏଠିକାର ଚିତ୍ର ଯାହା ଥିଲା ଆମେ ଦେଖୁଛେ ଯେ ସମ୍ପୂର୍ଣ୍ଣ ଭାବରେ ଅନେକ ଗଛ ଗୁଡ଼ିକ ଭାଙ୍ଗିଛି। ବର୍ତ୍ତମାନ ଜେସିବି ମେସିନ୍ ଆସୁଛି, କିଭଳି ଭାବେ କଟର ସାହାଯ୍ୟରେ ତାକୁ କାଟିବା ପାଇଁ ପ୍ରୟାସ କରାଯାଉଛି। କିନ୍ତୁ ଆମେ ତା ଭିତରେ ଦେଖୁଛେ ଯେ ପୋଲିସ ବାହିନୀ ମାନେ ଯେଉଁ ରହିଛନ୍ତି, ସେମାନେ ଚେଷ୍ଟା କରୁଛନ୍ତି କିଭଳି ଭାବେ ଉଦ୍ଧାର କରି ପ୍ରୟାସ କରୁଛନ୍ତି ଯେ କିଭଳି ଭାବରେ ଯେ ଅଞ୍ଚଳକୁ କିଭଳି ଭାବରେ ଅଞ୍ଚଳକୁ ହ୍ୟାଲୋ କିଭଳି ଭାବେ ପ୍ରୟାସ କରାଯାଉଛି ଯେ ଯେହେତୁ ରାସ୍ତା ଉପରେ ଗଛ ପଡ଼ିଛି ଏବଂ ଦୋକାନ ଘର ଗୁଡ଼ିକ ଭାଙ୍ଗିଛି। ତେଣୁ ବାମ ପାର୍ଶ୍ୱକୁ ଦେଖେଇବା ନିଶ୍ଚିତ ଭାବରେ ଯେ ଏଠିକାର ଚିତ୍ର କ'ଣ ରହିଛି। ଦେଖୁଛନ୍ତି ଯେ ପୋଲିସର ଅଧିକାରୀମାନେ ଚେଷ୍ଟା କରୁଛନ୍ତି କିଭଳି ଭାବରେ ପୁନରୁଦ୍ଧାର କରିବା ପାଇଁ। ବର୍ତ୍ତମାନ ବାତ୍ୟା ପରେ ପୁନରୁଦ୍ଧାର କାମ, କାରଣ କାଲି ରାତିରେ ଅନେକ ଘର ଗଛ ଭାଙ୍ଗିଛି, ଅନେକ ବିଦ୍ୟୁତ ଖୁଣ୍ଟ ଉପୁଡ଼ିଛି ଏବଂ ଅନେକ ଘର ଗୁଡ଼ିକ କଚା ଘର ମଧ୍ୟ ଭାଙ୍ଗିଛି। ତାକୁ ବର୍ତ୍ତମାନ ଚେଷ୍ଟା କରାଯାଉଛି, ପ୍ରୟାସ କରାଯାଉଛି ଯେ ସେଗୁଡ଼ିକ କିଭଳି ଭାବେ ତୁରନ୍ତ ରାସ୍ତା ସେଗୁଡ଼ିକ ଉଦ୍ଧାର କରିବା ପରେ ରାସ୍ତାକୁ ସମ୍ପୂର୍ଣ୍ଣ ଭାବେ କ୍ଲିୟର କଲା ପରେ ଏ ଅଞ୍ଚଳର ରିଲିଫ ଅପରେସନ କାମ ସୁଗମ ହୋଇପାରିବ ବା କିଭଳି ଭାବେ ଲୋକମାନଙ୍କୁ ମଧ୍ୟ ସୁରକ୍ଷିତ ଭାବରେ ସହଯୋଗ କରାଯାଇପାରିବ। ଜମା କରାଯାଇପାରିବ, ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରୟାସ କରୁଛି। ତେଣୁ ଦେଖୁଛନ୍ତି ଏଠିକାର ହେଉଛି ସେ ହେଉଛି ସିଧାସଳଖ ଚିତ୍ର ଆମେ ଦେଖାଉଛେ। ଇଏ ହେଉଛି ତାଳଚୁଆ, ଯେଉଁଠି କାଲି ରାତିରେ ଭୀଷଣ ଜୋରରେ ବାତ୍ୟା ହେଉଥିଲା ଏବଂ ବାତ୍ୟା ପ୍ରଭାବରେ କ'ଣ ରହିଥିଲା ସ୍ଥିତି ଆମେ ଦେଖୁଛେ ଯେ ଅଞ୍ଚଳର ସ୍ଥିତି କଟର ମେସିନ୍ ସାହାଯ୍ୟରେ ବର୍ତ୍ତମାନ ରାସ୍ତାକୁ କାଟିକି ଅବରୋଧ ଯେଉଁ କରାଯାଇଛି ତାକୁ କାଟି କିଭଳି ଭାବରେ ପୋଲିସ ବାହିନୀ ମାନେ ପ୍ରୟାସ ଆରମ୍ଭ କରିଛନ୍ତି, କିଭଳି ଭାବେ ଅଞ୍ଚଳକୁ ସୁରକ୍ଷିତ ମାନେ କିଭଳି ଭାବେ ଲୋକମାନଙ୍କୁ ସୁରକ୍ଷିତ ଭାବେ ରାସ୍ତାରେ ଯିବା ଆସିବା କରିପାରିବ ଏବଂ ରିଲିଫ ଅପରେସନ କାର୍ଯ୍ୟ କରାଯାଇପାରିବ। ତେଣୁ ସେ ଦୃଷ୍ଟିରୁ ଦାଦା ଦେଖିବା ଯେ କାଲି ରାତିରେ କ'ଣ କ'ଣ ଘଟିଥିଲା, ଯେଉଁ ଗଛ ଗୁଡ଼ିକ ପଡ଼ିଛି ଆମେ ଦେଖୁଛେ, କ'ଣ ପରିସ୍ଥିତି ଥିଲା?
କାଲି ଆମେ ରାତି 2ଟା ଟାଇମ୍ରେ ଆମେ ଦେଖିଲା ବେଳକୁ ପବନ ତ ଜୋର ହେଉଥିଲା, ବାସ୍ ସେତିକି ଶୁଣିଲା ବେଳକୁ ଏବେ ତ ଦେଖିଲା ବେଳକୁ ସକାଳୁ ଉଠି ଦେଖିଲା ବେଳକୁ ଗଛ ଘର ବହୁତ ନଷ୍ଟ ହେଇଯାଇଛି। ଆଉ ବହୁତ ଜୋରେ ପବନ ହେବା ସହିତ ବହୁତ ଜୋରେ ବର୍ଷା ବି ହେଉଥିଲା।
ଅନେକ ଜୋରେ ପବନ ହେଉଥିଲା, ବର୍ଷା ହେଉଥିଲା। ଆମେ ଦେଖୁଛେ ଘର ଉପରେ ଗଛ ପଡ଼ିଛି ଏବଂ ବର୍ତ୍ତମାନ ମେସିନ୍ କଟର ମେସିନ୍ ଆସିଛି, ତା ଛଡ଼ା ଜେସିବି ମେସିନ୍ ଆସିଛି, ତା ସାହାଯ୍ୟରେ କିଭଳି ଭାବରେ କଟାଯାଇ ଉଦ୍ଧାର କରାଯିବ। ଯେ ଥାନା ସ୍ଥାନୀୟ ତାଳଚୁଆ ଥାନା ମ୍ୟାଡ଼ାମ ଅଛନ୍ତି, ଆଇଆଇସି ଅଛନ୍ତି, ଯିଏକୁ ଉଦ୍ଧାର କାର୍ଯ୍ୟକୁ ଯେ ମହିଳା ହେଲେ ମଧ୍ୟ ଦିନ ତମାମ ଲାଗି ଅନେକ ଲୋକଙ୍କୁ ବିଭିନ୍ନ ଖାଲୁଆ ଅଞ୍ଚଳରୁ ଉଦ୍ଧାର କରି ଅନେକଙ୍କ ଜୀବନ ବଞ୍ଚେଇଛନ୍ତି। ମ୍ୟାଡ଼ାମ, ନିଶ୍ଚିତ ଭାବରେ ଆପଣଙ୍କୁ ଗୋଟେ ଆପଣଙ୍କ କାଲି ନିଶ୍ଚିତ ଖାଲୁଆ ଅଞ୍ଚଳ ଅନେକ ଲୋକଙ୍କ ଜୀବନ ବଞ୍ଚାଇବାକୁ ପ୍ରୟାସ କରିଛନ୍ତି, ଆପଣ ପହଞ୍ଚେଇଛନ୍ତି ମଧ୍ୟ। ଆପଣ ସକାଳେ ମଧ୍ୟ ଆପଣଙ୍କ ଡ୍ୟୁଟି କରିବା ପାଇଁ ଚାଲି ଆସିଲେଣି। ଗଛ ରାସ୍ତା କିଭଳି ଭାବେ ବର୍ତ୍ତମାନ ପରିସ୍ଥିତି ରହିଛି ଆମେ ଦେଖୁଛୁ, ଆପଣ ମଧ୍ୟ ଗଛ କାଟି କେମିତି ରାସ୍ତାକୁ କ୍ଲିୟର କରିବା ପାଇଁ ଚେଷ୍ଟା କରୁଛନ୍ତି।
ହଁ, ପରିସ୍ଥିତି ତ ଟିକେ ଗୁରୁତ୍ୱପୂର୍ଣ୍ଣ ଅଛି। ଆମେ ଚେଷ୍ଟା କରୁଛୁ ଲୋକଙ୍କୁ ଠିକ୍ ସେ ସର୍ଭିସ୍ ଦେବା ପାଇଁ, ରାସ୍ତା କ୍ଲିୟର କରିବା ପାଇଁ। କି ଆମ ତାଳଚୁଆ ଏରିଆରେ ଖବର ସେମିତି ବିଶେଷ ମୋ ପାଖରେ ପହଞ୍ଚିନି।
କୋଉ କୋଉ ଅଞ୍ଚଳରେ ଗଛ ପଡ଼ିଛି କିଛି ଖବର ଅଛି?
ଆମେ କ୍ଲିୟର କରି କରି ଯାଉଛୁ, ଯୋଉଠୁ ଦେଖୁଛୁ ସେଠି କ୍ଲିୟର କରୁଛୁ। ଓଡ୍ରାଫ୍ ଟିମ୍ ଆମର ଲାଗିଛନ୍ତି କ୍ଲିୟର କରିବାରେ, ପ୍ଲସ୍ ଫାୟାର ଟିମ୍ ବି ଅଛନ୍ତି, ଆମେ ଅଛୁ, ସମସ୍ତେ ମିଶିକି କ୍ଲିୟର କରୁଛୁ ରୋଡ଼।
ଭାବରେ କହିବା ଯେ ଓଡ୍ରାଫ ଟିମ୍, ଫାୟାର ଟିମ୍ ସମସ୍ତେ ଲାଗିଛନ୍ତି। ବର୍ତ୍ତମାନ ବାତ୍ୟା ପରର ଚିତ୍ର ହେଉଛି ପୁନରୁଦ୍ଧାର କାମ। ଆମେ ଦେଖୁଛେ ସିଧାସଳଖ କିଭଳି ଭାବରେ ଗଛ ଗୁଡ଼ିକ କାଟିକି ବର୍ତ୍ତମାନ କିଭଳି ଭାବରେ ରାସ୍ତାକୁ ପ୍ରଥମ ସୁଗମ କରାଯିବ ସେଥିପାଇଁ ଆରମ୍ଭ କରାଯାଇଛି ପ୍ରୟାସ। କାରଣ ଯେଉଁ ତାଳଚୁଆ ବଜାର ରହିଛି, ଏ ବଜାରରୁ ବିଭିନ୍ନ ଅଞ୍ଚଳକୁ ରିଲିଫ ଅପରେସନ ବା ବୁଲିବା ପାଇଁ ଯିବା ପାଇଁ କୌଣସି ପ୍ରକାର ଉଦ୍ଧାର କାମ କରିବା ପାଇଁ ହେଲେ ଏଇ ଅଞ୍ଚଳରେ ଆବଶ୍ୟକତା ପ୍ରୟାସର ଆବଶ୍ୟକତା ପଡ଼େ। କିନ୍ତୁ ଆମେ ଦେଖୁଛେ ଏ ଯେଉଁ ଅବସ୍ଥା ରହିଛି ଏଠିକାର, ଯେ ଯେହେତୁ ଗଛ ଗୁଡ଼ିକ ଭାଙ୍ଗି ପଡ଼ିଛି, ତେଣୁ କିଭଳି ଭାବରେ ଗଛକୁ କାଟିକି ସେଠୁ ସୁରକ୍ଷିତ ଭାବରେ ଲୋକ ଆଗେ ରାସ୍ତାକୁ ସଫା କରାଯିବ ଏବଂ ଲୋକମାନଙ୍କୁ ମଧ୍ୟ ଉଦ୍ଧାର କରାଯିବ। ଯେ ସ୍ଥାନୀୟ ଆଇଆଇସି ମ୍ୟାଡ଼ାମ ଅଛନ୍ତି, ଆମେ ଦେଖୁଛେ ସେ ମଧ୍ୟ ଚେଷ୍ଟା କରୁଛନ୍ତି କିଭଳି ଭାବରେ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ। ଜଣେ କନଷ୍ଟେବଳ ଭାଇ ଅଛନ୍ତି, ତାଙ୍କୁ ମଧ୍ୟ ଦେଖିବା କିଭଳି ଭାବରେ ସେମାନେ ପ୍ରୟାସ ଆରମ୍ଭ କରୁଛନ୍ତି। ଗତକାଲି ରାତିରେ ତ ଭୀଷଣ ବାତ୍ୟା ହେଲା, ଗଛ ଗୁଡ଼ିକ ପଡ଼ିଲା, କ'ଣ ପରିସ୍ଥିତି ଥିଲା?
ଗତକାଲି ଯେଉଁ ରାତିରେ ଥିଲା ସେଇଟା 150ରୁ 180 କିଲୋମିଟର ବେଗରେ ପବନ ବହୁଥିଲା। ବହୁତ କ୍ଷତି ହେଇଛି, ଗଛ ସବୁ ଭାଙ୍ଗି ପଡ଼ିଯାଇଛି, ଦୋକାନ ଘର ଭାଙ୍ଗି ଯାଇଛି, ହେଲା କି ବହୁତ ଜନଜୀବନ ହାନି ହେଇଛି। ତ ସେଥିପାଇଁ ବହୁତ କ୍ଷତି ହେଇଛି। ମାର୍କେଟକୁ ଯିବା ଆସିବା ପାଇଁ ରାସ୍ତା ବନ୍ଦ ହେଇଛି, ଆମେ ତାକୁ ସକାଳୁ ସଫା କରୁଛୁ। ଆଉ ସେଇଟା 150ରୁ 180 କିଲୋମିଟର ଆମର ପବନର ବେଗ ଥିଲା ଏବଂ ବର୍ଷା ବି ତା ସହିତ ଜୋର ହେଉଥିଲା, ଆଉ ବହୁତ ଜନଜୀବନ ହାନି ହେଇଛି।
ଦେଖୁଛନ୍ତି ପ୍ରବଳ ବର୍ଷାରେ ଧନଜୀବନ ହାନି। ବର୍ତ୍ତମାନ ପୋଲିସ ବାହିନୀ ସାଙ୍ଗରେ ଓଡ୍ରାଫର ଟିମ୍ ମିଳିତ ଭାବେ ବର୍ତ୍ତମାନ ଆରମ୍ଭ ହୋଇଛି ରିଲିଫ ଅପରେସନ କାମ। କାରଣ ପ୍ରଥମ ରାସ୍ତାକୁ କ୍ଲିୟର କଲା ଗଲା ପରେ ତାପରେ ଯାଇ ଯେକୌଣସି ଜାଗାକୁ ଯାଇ କମ୍ୟୁନିକେସନକୁ ଆଗେ ସ୍ମୁଥ କରାଗଲା ପରେ ତାପରେ ବିଭିନ୍ନ ପ୍ରକାର ଅଞ୍ଚଳରେ ପହଞ୍ଚା ଯାଇପାରିବ, ଉପାନ୍ତ ଅଞ୍ଚଳରେ ପହଞ୍ଚା ଯାଇ ଲୋକମାନଙ୍କୁ ସହଯୋଗ କରାଯାଇପାରିବ। ସେଥିପାଇଁ ଏ ଅଞ୍ଚଳରେ ପ୍ରୟାସ ଆରମ୍ଭ ହୋଇଛି ଯେ ସ୍ଥାନୀୟ ପୋଲିସ ଥାନା ଅଧିକାରିଣୀ ସେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା କରିକି କିଭଳି ଭାବରେ ଏ ଗଛ ଗୁଡ଼ିକ କଟାଗଲା ପରେ ରାସ୍ତାକୁ ପ୍ରଥମେ ସଫା କରାଯିବ, ତାପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ କରାଯିବ, ସେଥିପାଇଁ ପ୍ରୟାସ ଜାରି ରହିଛି। ତେଣୁ ଆମେ ଦେଖିବା ଏ ହେଉଛି ସିଧାସଳଖ ଚିତ୍ର ଯେ କ୍ଷୟକ୍ଷତି ଯେଉଁ କଥା କୁହାଯାଉଥିଲା ଯେ ବାତ୍ୟା ପରର କ୍ଷୟକ୍ଷତି କ'ଣ ଥିବ, ଏବଂ ଏ ହେଉଛି ବାତ୍ୟା ପରର କ୍ଷୟକ୍ଷତିର ଚିତ୍ର ଆମେ ଦେଖାଉଛେ ଯେ ବର୍ତ୍ତମାନ ପୁଣି ବର୍ଷା ଯାହା ତୁରନ୍ତ ତ୍ୱରାନ୍ୱିତ ହୁଅନ୍ତା ଉଦ୍ଧାର କାର୍ଯ୍ୟ ବା ରିଲିଫ ଅପରେସନ କାମ ବା ଯାହା ବି ହୁଅନ୍ତା, କିନ୍ତୁ ବର୍ତ୍ତମାନ ଆମେ ଦେଖୁଛେ ଯେ ପୁଣି ବର୍ଷା ଆରମ୍ଭ ହେଇଗଲା ଏବଂ ବର୍ଷାର ପ୍ରଭାବରେ ବର୍ତ୍ତମାନ ଏଇ ଅଞ୍ଚଳରେ ଅନେକ ଅଞ୍ଚଳରେ ଖାଲୁଆ ଅଞ୍ଚଳରେ ପାଣି ପଶିଛି। କିନ୍ତୁ ଆମେ ପୁଣି ଦେଖୁଛେ ଯେ ଲଗାତାର ଭାବେ ଆମେ ମଧ୍ୟ ଦେଖାଉଥିଲେ ଯେ କ'ଣ ଥିଲା ଚିତ୍ର। ଏ ହେଉଛି ଯେ ବାତ୍ୟାର ଚିତ୍ର, ଯେଉଁ ବାତ୍ୟାରେ ଅନେକ କ୍ଷୟକ୍ଷତି ଘଟିଛି। ଆମେ ଦେଖୁଛେ କିଭଳି ଭାବରେ ରାସ୍ତା ଗଛ ଗୁଡ଼ିକ ରାସ୍ତାରେ ପଡ଼ିଛି, ଅନେକ କଚା ଘର ମଧ୍ୟ ଯେଉଁ କେବିନ ଘର ଭାଙ୍ଗିଛି। କିନ୍ତୁ ଏତେ ଭୟାନକ ଥିଲା କାଲି ରାତିର ପରିସ୍ଥିତି, ଯାହାକୁ ନିଶ୍ଚିତ ଭାବରେ କାଲି ରାତିରେ ତ ବାତ୍ୟା ହେଉଥିଲା, କ'ଣ କେମିତି ପରିସ୍ଥିତି ଥିଲା?
ପରିସ୍ଥିତି ସମସ୍ତେ ଆମର ଯେଉଁ ସରକାର ଥିଲେ, ସରକାର ସବୁ ସହଯୋଗ କରିଥିଲେ ଆଉ ସମସ୍ତଙ୍କୁ ଓଜମା।
ବାତ୍ୟା କେମିତି କ'ଣ ହଉଥିଲା? କିଭଳି
ବାତ୍ୟା ବହୁତ ଜୋରରେ ହେଉଥିଲା, ଯାହାକି ପବନ 100ରୁ 150 କିଲୋମିଟର ବେଗରେ ଗତି ପବନ ହେଉଥିଲା ଜୋରରେ, ଆଉ ତା ଫଳରେ ଗଛ ସହ ଘର ଭାଙ୍ଗି ବହୁତ କିଛି ନଷ୍ଟ ହେଇଯାଇଛି।
ଗଛ ସହ ଘର ଭାଙ୍ଗି ବହୁତ କିଛି ନଷ୍ଟ ହୋଇଯାଇଛି କାଲି। ତେବେ ଯୋଉ ଲୋକମାନେ ଥିଲେ କାହାର କିଛି କ୍ଷୟକ୍ଷତି ହେବାର?
ସେମିତି ଏ ପର୍ଯ୍ୟନ୍ତ ସୂଚନା ଆସିନାହିଁ, ଆଉ ପ୍ରଶାସନ ଦ୍ୱାରା ବହୁତ କିଛି ସହଯୋଗ ବି କରାଯାଇଛି।
ତାଳଚୁଆ ବଜାର ଯୋଉଠି ବହୁତ ଭାବେ ପ୍ରଭାବିତ ହଉଥିଲା, ବହୁତ ଜୋରେ ପବନ ବହୁଥିଲା, ଆମେ ଦେଖୁଥିଲୁ ଏବଂ ପ୍ରବଳ ଜୋରେ ପବନ ବାତ୍ୟା ଚାଲିଥିଲା। ତାଳଚୁଆ ବଜାରରେ କ'ଣ ବିଶେଷ କ୍ଷତି ହେଇଛି?
ହଁ, ଯାହା ଯେହେତୁ ଗୋଟେ ଦାନା, ଇଏ ଗୋଟେ ଛୋଟିଆ ଜିନିଷ ନୁହେଁ, ବହୁତ ବଡ଼ ଜିନିଷ। ଖାଲି ତାଳଚୁଆ ନୁହେଁ, ଇଏ ଅଞ୍ଚଳ ସାରା ବହୁତ କିଛି ଗଛ ସହ ଆଉ ଘର ଭାଙ୍ଗିବା ସହ ବହୁତ କିଛି ଧନ ଜୀବନ ନଷ୍ଟ ହେଇଛି।
ବହୁତ ଧନଜୀବନ ନଷ୍ଟ ହୋଇଛି। ବର୍ତ୍ତମାନ ଏନଡି ଓଡ୍ରାଫ ବାହିନୀ ଏବଂ ପୋଲିସର ମିଳିତ ପ୍ରୟାସରେ ଆରମ୍ଭ ହୋଇଛି ବର୍ତ୍ତମାନ ପୁନରୁଦ୍ଧାର କାମ। କିଭଳି ଭାବେ ପ୍ରଥମେ ରାସ୍ତାକୁ ସଫା କରାଯିବ, ତାପରେ ଅନ୍ୟାନ୍ୟ ରିଲିଫ ଅପରେସନ କାର୍ଯ୍ୟକ୍ରମ କରାଯିବ। ଆମେ ସିଧାସଳଖ ଚିତ୍ର ଦେଖାଉଛେ। ଏ ହେଉଛି ତାଳଚୁଆ ବଜାରର ଚିତ୍ର, ଯେଉଁଠି କାଲି ତାଣ୍ଡବ ରଚିଥିଲା ବାତ୍ୟା ଦାନା। ରାତି ବିଳମ୍ବିତ ରାତିରେ କିଭଳି ଭାବରେ କେତେ ଭୟାନକ ଥିଲା ପରିସ୍ଥିତି ଏବଂ କେତେ ମୋଟା ମୋଟା ଗଛ ଗୁଡ଼ିକ ଭାଙ୍ଗି ଯାଇଛି। ଅନେକ ଅଞ୍ଚଳରେ ମଧ୍ୟ ବିଦ୍ୟୁତ ଖୁଣ୍ଟ ଭାଙ୍ଗିବାର ଖବର ଆସୁଛି। ତା ଛଡ଼ା ଆମେ ଦେଖୁଛେ ଯେହେତୁ ପ୍ରଥମ ତାଳଚୁଆ ବଜାରରୁ ବର୍ତ୍ତମାନ ଆରମ୍ଭ ହୋଇଛି, ଗଛ କଟା ହେଇ ପ୍ରଥମ ସଫା କରାଯାଉଛି। ଉପାନ୍ତ ଅଞ୍ଚଳର ଚିତ୍ର କ'ଣ ଥିବ ତାକୁ ମଧ୍ୟ ଦେଖି କିଭଳି ଭାବରେ କରାଯିବ ସେଥିପାଇଁ ମଧ୍ୟ ପ୍ରୟାସ କରାଯିବ, କାରଣ ପ୍ରଶାସନ ମଧ୍ୟ ସେଥିପାଇଁ ଯଥେଷ୍ଟ ଦୃଷ୍ଟି ଦେବ ଯେ କିଭଳି ଭାବରେ ଯେହେତୁ ରିଲିଫ ଅପରେସନ କାମ କରିବା ପାଇଁ ପ୍ରଥମ ରାସ୍ତାକୁ ସଫା କରିବା ପାଇଁ, ତେଣୁ ରାସ୍ତାକୁ ସଫା କରାଯାଉଛି। ତା ପରବର୍ତ୍ତୀ ପଦକ୍ଷେପରେ ଜଣାପଡ଼ିବ ଯେ କ'ଣ କ୍ଷୟକ୍ଷତି ହେଇଛି।
ତ ସନ୍ତୋଷ ପଣ୍ଡା ଆମ ପ୍ରତିନିଧି ଲଗାତାର ଭାବେ ଭିତରକନିକା ତାଳଚୁଆରୁ ଏ ଚିତ୍ର ଆଣି ପହଞ୍ଚାଉଛନ୍ତି ଆପଣଙ୍କ ପାଖରେ ଲାଇଭ୍ ଚିତ୍ର ଯେ ଯେଉଁ କେଉଁଠି ଗଛ ଉପୁଡ଼ି ପଡ଼ିଛି, ଘର ଉପରେ ଗଛ ପଡ଼ିଛି। ଯେଉଁ ଓଡ୍ରାଫ ଟିମ୍ ପହଞ୍ଚି ବର୍ତ୍ତମାନ ଉଦ୍ଧାର କାର୍ଯ୍ୟକୁ ଜାରି ରଖିଛନ୍ତି, ରେସ୍କ୍ୟୁ ଅପରେସନ ଚଲାଉଛନ୍ତି। ସନ୍ତୋଷ, ଏହା ମଧ୍ୟ ଜାଣିବାକୁ ଚାହିଁବୁ ଯେ ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବାତ୍ୟାର ପ୍ରଭାବରେ, କିନ୍ତୁ ଯାହା ସୂଚନା ଆସି ପହଞ୍ଚୁଛି ଯେ କାଜୁଆଲିଟିର କୌଣସି ଖବର ନାହିଁ, ଏପର୍ଯ୍ୟନ୍ତ ଜଣେ ବ୍ୟକ୍ତି ମଧ୍ୟ ମୃତ୍ୟୁବରଣ କରିନାହାନ୍ତି। ସେପଟେ ବଡ଼ ପ୍ରଶ୍ନ ଏହା ମଧ୍ୟ ହେଉଛି ଯେ ବର୍ତ୍ତମାନ ସମୟରେ ଲୋକଙ୍କ ସ୍ୱାଭାବିକ ଜୀବନ ଫେରିବା ପର୍ଯ୍ୟନ୍ତ ସରକାରଙ୍କ ତରଫରୁ ଯେଉଁ ସବୁ ବ୍ୟବସ୍ଥା କରାଯାଇଥିଲା ତାହା ସେମାନଙ୍କ ପାଖରେ ପହଞ୍ଚାଇବା ପାଇଁ ପ୍ରଶାସନିକ ଅଧିକାରୀମାନେ ପହଞ୍ଚୁଛନ୍ତି ନା? କାରଣ ଆମ ପାଖରେ ସୂଚନା ଅଛି ଯେ କେନ୍ଦ୍ରାପଡ଼ାର ଅନେକ ସ୍ଥାନରେ ବର୍ତ୍ତମାନ ଏଭଳି ବିପର୍ଯ୍ୟୟ ଦେଖିବାକୁ ମିଳୁଛି। ତାଳଚୁଆ କଥା କୁହନ୍ତୁ, ସାତଭାୟା କଥା କୁହନ୍ତୁ, ବଗପଟିଆରେ ମଧ୍ୟ ଜୁଆର ପାଣି ପଶିଛି। ତ ପ୍ରଶାସନ ପୁରା ତତ୍ପର ନା ଏବେ?
ଦେଖନ୍ତୁ, ପ୍ରଶାସନ କାଲି ରାତିରେ ଯେକୌଣସି ଲୋକମାନେ ଯୋଉଠି ଉପାନ୍ତ ଅଞ୍ଚଳରେ ରହିଯାଇଥିଲେ ସେମାନଙ୍କୁ ଉଦ୍ଧାର କରି କିଭଳି ଭାବରେ ନେଇକି ଠିକଣା ସ୍ଥାନରେ ପହଞ୍ଚେଇବ ସେଥିପାଇଁ ଆଗେ ପ୍ରୟାସ କରିଥିଲା ଏବଂ ସେଥିପାଇଁ ତାଳଚୁଆ କହିବା, ବାଗପାଟିଆ, କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକର ଏବଂ ମହାକାଳପଡ଼ା ବ୍ଲକର ଅନେକ ଅଞ୍ଚଳ ଅଛି ଯେଉଁ ଅଞ୍ଚଳ ଆ ଦ୍ୱାରା ପ୍ରଭାବିତ ହୋଇଛି। ପ୍ରଥମେ ପୁନରୁଦ୍ଧାର କାମ ଯେ କ'ଣ ଯୋଉଠି କ୍ଷୟକ୍ଷତି ହେଇଛି ପ୍ରଥମେ କମ୍ୟୁନିକେସନକୁ ଠିକ କରାଯିବ, ତାପରେ କ୍ଷୟକ୍ଷତି ଆକଳନ କରାଯିବ, ତାପରେ ଲୋକମାନଙ୍କୁ କିଭଳି ଭାବରେ ସୁରକ୍ଷିତ ଭାବେ ବା କିଭଳି ଭାବରେ ରିଲିଫ ଅପରେସନକୁ କରାଯିବ। ଦେଖୁଛନ୍ତି କେତେ ମୋଟା ମୋଟା ଗଛକୁ ଯୋଉ ଓଡ୍ରାଫ ବାହିନୀ ମାନେ ରହିଛନ୍ତି ଏବଂ ପୋଲିସ ବାହିନୀ ମାନେ ରହିଛନ୍ତି, ମିଳିତ ଭାବରେ କେତେ ଜଲ୍ଦି କାଟିକି ରାସ୍ତାକୁ ସଫା କରିବା ପାଇଁ ପ୍ରୟାସ ଚଲାଇଛନ୍ତି। ଏବଂ ତା ଛଡ଼ା ଯୋଉ ରିଲିଫ ଅପରେସନ କାମ ରହିଛି ତାହା ମଧ୍ୟ ତ୍ୱରାନ୍ୱିତ କରାଯିବ, କାରଣ ଯେହେତୁ ପ୍ରଥମେ ରାସ୍ତାରେ କୌଣସି କାର୍ଯ୍ୟ ଗାଡ଼ି ଗଲେ ଅନ୍ୟ ସ୍ଥାନରେ ଯାଇ କ'ଣ କ୍ଷୟକ୍ଷତି ହେଇଛି ଦେଖିବାକୁ ପଡ଼ିବ।
ତ ଓଡ୍ରାଫ ଟିମ୍ ବର୍ତ୍ତମାନ ପହଞ୍ଚିଛି ଏବଂ କେଉଁଭଳି ଭାବେ ରାସ୍ତାକୁ ସଫା କରାଯିବ ତାହା ପ୍ରାଥମିକତା ଦିଆଯାଉଛି। ରାସ୍ତା ଉପରେ ଯେଉଁ ଗଛଗୁଡ଼ିକ ପଡ଼ିଛି ତାହାକୁ କାଟି ବର୍ତ୍ତମାନ ରାସ୍ତାକୁ ସଫା କରୁଛନ୍ତି ଉଦ୍ଧାରକାରୀ ଦଳ ବା ଓଡ୍ରାଫ ଟିମ୍। ସନ୍ତୋଷ ପଣ୍ଡା ପ୍ରତିନିଧି ଏନେଇ ତମାମ ଅପଡେଟ୍ ବା ତମାମ ଚିତ୍ର ଦେଉଛନ୍ତି। ସନ୍ତୋଷ, ପରବର୍ତ୍ତୀ ସମୟରେ ପୁଣି ଥରେ ଫେରିବ ଆପଣଙ୍କ ପାଖକୁ ଅପଡେଟ୍ ପାଇଁ।